ତେଜିଲା ଗ୍ରୀନଲ୍ୟାଣ୍ଡ ବିବାଦ। ଟ୍ରମ୍ପଙ୍କ ମୁକାବିଲା ପାଇଁ ଏକାଠି ହେଲା ୟୁରୋପୀୟ ସଂଘ। ଗ୍ରୀନଲ୍ୟାଣ୍ଡ ହସ୍ତାନ୍ତରକୁ ବିରୋଧ କରୁଥିବା ଦେଶଗୁଡ଼ିକ ଉପରେ ଟ୍ରମ୍ପଙ୍କ 10% ଟାରିଫ ନିଷ୍ପତ୍ତି ବିରୋଧରେ ୟୁରୋପୀୟ ସଂଘ ଦେଶଗୁଡ଼ିକର ରାଷ୍ଟ୍ରଦୂତ ବ୍ରସେଲ୍ସରେ ଏକାଠି ହୋଇଛନ୍ତି। ଏହି ବୈଠକରେ ଟ୍ରମ୍ପ ଟାରିଫର ମୁକାବିଲା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବ। ଆମେରିକାରୁ ଆମଦାନୀ ହେଉଥିବା ସାମଗ୍ରୀଗୁଡ଼ିକ ଉପରେ ପାଲଟା ଟାରିଫ ଲାଗୁ ପାଇଁ ୟୁରୋପୀୟ ସଂଘ ନିଷ୍ପତ୍ତି ନେବା ସମ୍ଭାବନା ରହିଛି। ଗ୍ରୀନଲ୍ୟାଣ୍ଡ ଅକ୍ତିଆରକୁ ବିରୋଧ କରୁଥିବା Denmark, Norway, Sweden, France, Germany, Britain, Netherland ଓ ଫିନଲାଣ୍ଡ ଉପରେ ଫେବୃଆରୀ 1 ତାରିଖରୁ 10% ଟାରିଫ ଲାଗୁ ହେବ ବୋଲି ଧମକ ଦେଇଥିଲେ ଟ୍ରମ୍ପ। ସେହିଭଳି ଜୁନ୍ 1 ତାରିଖ ସୁଦ୍ଧା ଗ୍ରୀନଲ୍ୟାଣ୍ଡ ବିକ୍ରି ନେଇ ସହମତି ନହେଲେ ଏହି ଟାରିଫ 25%କୁ ବୃଦ୍ଧି ହେବ ବୋଲି ଟ୍ରମ୍ପ କହିଥିଲେ। ତେବେ ଏହି ନିଷ୍ପତ୍ତିକୁ ବିରୋଧ କରି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରୋନ୍ କହିଛନ୍ତି, କୌଣସି ପ୍ରକାରର ଧମକ ବା ଟାରିଫ ଚାପ ୟୁରୋପକୁ ନିଜ ନିଷ୍ପତ୍ତିରୁ ହଟାଇ ପାରିବ ନାହିଁ। ଏଭଳି ଧମକ ଅଶୋଭନୀୟ ହୋଇଥିବାରୁ ୟୁରୋପ ମିଳିତ ଭାବେ ଏହାର ଜବାବ ଦେବ ବୋଲି ମ୍ୟାକ୍ରୋନ୍ କହିଥିଲେ। ଗ୍ରୀନଲ୍ୟାଣ୍ଡ, ବ୍ରିଟେନ, ଜର୍ମାନୀ ଏବଂ ୟୁରୋପୀୟ ସଂଘ ମଧ୍ୟ ଟାରିଫ ନିଷ୍ପତ୍ତିର ପ୍ରତିବାଦ କରିବା ସହ ଏହାର ଜବାବ ଦିଆଯିବ ବୋଲି କହିଛନ୍ତି।
We would never allow any changes to be made to the future of Greenland without the consent of the people of Greenland and the people of the Kingdom of Denmark. It's their country. They have a right to decide how the future of their own country, and we'll work with them to support them on that.
ଗତ ଜାନୁଆରୀ 14ରେ ଡେନମାର୍କ ଓ ଗ୍ରୀନଲ୍ୟାଣ୍ଡ ବୈଦେଶିକ ମନ୍ତ୍ରୀ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସଙ୍କୁ ଭେଟିଥିଲେ। ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ତେବେ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡ ଦଖଲ ଜିଦ୍ରେ ଅଟଳ ଥିବାବେଳେ ଗ୍ରୀନଲ୍ୟାଣ୍ଡ ବିକ୍ରି ହେବ ନାହିଁ ବୋଲି ସ୍ପଷ୍ଟ କରିଛି ଡେନମାର୍କ। ଜାତୀୟ ସୁରକ୍ଷା ଓ ଗୋଲ୍ଡେନ୍ ଡୋମ୍ ନିର୍ମାଣ ପାଇଁ ଆମେରିକା ପାଇଁ ଗ୍ରୀନଲ୍ୟାଣ୍ଡ ଜରୁରୀ ବୋଲି ନୂଆ ଦାବି କରିଛନ୍ତି ଟ୍ରମ୍ପ। ଆମେରିକା ଗ୍ରୀନଲ୍ୟାଣ୍ଡ ଅକ୍ତିଆର କରି ନପାରିଲେ ଚୀନ ଓ ରୁଷ ଆକ୍ରମଣ ଆଶଙ୍କା ରହିଛି। ତେଣୁ ଗ୍ରୀନଲ୍ୟାଣ୍ଡ ହସ୍ତାନ୍ତର ପାଇଁ ଜିଦ୍ ଧରିଛନ୍ତି ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ଟ୍ରମ୍ପ ସାମରିକ କାର୍ଯ୍ୟାନୁଷ୍ଠାନ କରିପାରନ୍ତି ବୋଲି ଆଶଙ୍କା ରହିଛି। ତେଣୁ ଏହାର ମୁକାବିଲା ପାଇଁ Germany, France, Sweden, Norway, Finland, Netherland ଓ ବ୍ରିଟେନ ସେନାର ଗୋଟିଏ ଲେଖାଏଁ ଦଳ ଗ୍ରୀନଲ୍ୟାଣ୍ଡରେ ମୁତୟନ ହୋଇଛନ୍ତି। ଅପରେସନ ଆର୍କଟିକ୍ ଏଣ୍ଡୁରେନ୍ସ ସମରାଭ୍ୟାସ ପାଇଁ ସେନା ପଠାଯାଇଥିଲେ ବି ଗ୍ରୀନଲ୍ୟାଣ୍ଡକୁ ସୁରକ୍ଷା ଦେବା ସେମାନଙ୍କ ପ୍ରକୃତ ଉଦ୍ଦେଶ୍ୟ ବୋଲି କୁହାଯାଉଛି। ସେପଟେ ୟୁରୋପୀୟ ସଂଘର ସେନା ମୁତୟନ ଟ୍ରମ୍ପଙ୍କୁ ଆହୁରି କ୍ଷୁବ୍ଧ କରିଛି। ତେଣୁ ଗ୍ରୀନଲ୍ୟାଣ୍ଡ ଅକ୍ତିଆର ପାଇଁ ଟାରିଫ ଧମକ ଦେଇଛନ୍ତି।
Seven times more. And I may do that for Greenland too. I may put a tariff on countries if they don't go along with Greenland, because we need Greenland for national security. So I may do that. I'll give you a little, I'll talk about, I'll take you out of that. In fact, that'll end up being the story. But actually, this is a much bigger story because we're reducing healthcare by numbers that you haven't seen.
ଫେବୃଆରୀ 1 ତାରିଖରୁ ଟାରିଫ ଲାଗୁ ହେଲେ ବିଶ୍ୱ ବଜାରରେ ଦରଦାମ ବଢ଼ିବା ଆଶଙ୍କା ରହିଛି। ସେହିପରି ଆମେରିକା ଓ ୟୁରୋପ ମଧ୍ୟରେ ଦୀର୍ଘଦିନର ବନ୍ଧୁତାରେ ଫାଟ ସୃଷ୍ଟି ହୋଇପାରେ। ନାଟୋର ଏକତା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଟ୍ରମ୍ପଙ୍କ ଆଭିମୁଖ୍ୟକୁ ବିରୋଧ କରି ଗ୍ରୀନଲ୍ୟାଣ୍ଡରେ ଆରମ୍ଭ ହୋଇଛି ଜନ ଆନ୍ଦୋଳନ। ଲୋକେ ପ୍ଲାକାର୍ଡ ଧରି ଟ୍ରମ୍ପଙ୍କ ଉଦ୍ୟମକୁ ସମାଲୋଚନା କରିଛନ୍ତି। Bureau report, Kalinga TV.